ଜୟ ଜଗନ୍ନାଥ, ନମସ୍କାର। ମୁଁ ସୌରଭ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟି। ଆଜିର ସେସନ୍ ରହିଛି, ବହୁତ ଶାନଦାର ସେସନ୍ଟି ରହିଛି, ଯେଉଁଟିରେ ଆପଣଙ୍କ ଓଡ଼ିଶା ଜିକେର ସ୍ପେଶିଆଲ ଜିକେ ଦେଖିବାକୁ ମିଳିବ। ଆପଣମାନଙ୍କର ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍ ସବୁ ରହିଛି। 100 MCQ series ରହିଛି ଆପଣଙ୍କର। ଏଇଟା ସିରିଜ୍ ନମ୍ବର 3 ରହିଛି, ଆପଣଙ୍କ ସିରିଜ୍ ନମ୍ବର 3 ରହିଛି, ଯେଉଁଥିରେ ଆପଣ ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଓଡ଼ିଶା ପୋଲିସ କନେଷ୍ଟବଳ ବା OISF ହେଉ, ଓଡ଼ିଶା ପୋଲିସ ସିଭିଲ୍ କନେଷ୍ଟବଳ, OPRB, SI, ଯେକୌଣସି ଏକ୍ଜାମ୍ ଦିଅନ୍ତୁ ଓଡ଼ିଶାର, ଯେଉଁଥିରେ ଆପଣ ଯଦି ଜିକେ ରହିଛି, ଓଡ଼ିଶା ଜିକେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯେଉଁଥିରେ ଆପଣଙ୍କର ଏଥିରେ 100% ଆପଣଙ୍କୁ ଦେଖିବାକୁ ମିଳିବ 1ରୁ 2 ମାର୍କ କୋଶ୍ଚିନ୍। ଚାଲନ୍ତୁ ଭିଡ଼ିଓଟିକି ଆରମ୍ଭ କରିବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ଡେଲି କ୍ଲାସ୍ ଆସିବା ଦେଖିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କ'ଣ ରହିଛି ଦେଖନ୍ତୁ। Which river is known as Sorrow of Odisha? କେଉଁ ରିଭରକୁ ଆମେ ସରୋ ଅଫ୍ ଓଡ଼ିଶା ବା ଓଡ଼ିଶାର ଦୁଃଖ ବୋଲି କହିବା? ଅପସନ୍ ଏ ରହିଛି ମହାନଦୀ, ଅପସନ୍ ବି ରହିଛି ବ୍ରାହ୍ମଣୀ, ଅପସନ୍ ସି ରହିଛି ବୈତରଣୀ, ଅପସନ୍ ଡି ରହିଛି ଋଷିକୁଲିଆ। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର ଏ ରହିଛି ଆପଣଙ୍କର ମହାନଦୀ। ମହାନଦୀ ଓଡ଼ିଶାର ଦୁଃଖ ବା ଓଡ଼ିଶାର ସରୋ ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଦେଖିବା, Which among the following cyclone has hit Odisha 2018? 2018ରେ ଯେଉଁ ସାଇକ୍ଲୋନ୍ ବା ବାତ୍ୟା ଆମ ଓଡ଼ିଶା ଉପକୂଳକୁ ମାଡ଼ ଦେଇଥିଲା, ତାର ନାଁ କ'ଣ? ଅପସନ୍ ଏ ରହିଛି ସାଇକ୍ଲୋନ୍ ତିତଲି, ଅପସନ୍ ବି ରହିଛି ସାଇକ୍ଲୋନ୍ ହୁଡ଼ୁହୁଡ଼ୁ, ଅପସନ୍ ସି ରହିଛି ସାଇକ୍ଲୋନ୍ ବିଜୟର, ଅପସନ୍ ଡି ରହିଛି ସାଇକ୍ଲୋନ୍ ପାହଲିକାଲି। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର ଏ ରହିଛି ସାଇକ୍ଲୋନ୍ ତିତଲି। ସାଇକ୍ଲୋନ୍ ତିତଲି 2018ରେ ଆମର ଓଡ଼ିଶା ଉପକୂଳକୁ ହିଟ୍ କରିଥିଲା ବା ମାଡ଼ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି କ'ଣ ନା, According to the Köppen's classification, what is the climate of Odisha? Odisha କେଉଁ କ୍ଲାଇମେଟ୍ ଦେଇ ଗତି କରୁଛି ବା କେଉଁ କ୍ଲାଇମେଟ୍ର ଓଡ଼ିଶା? ଅପସନ୍ ଏ ରହିଛି ସବ୍ ହ୍ୟୁମିଡ୍ ଟାଇପ୍ସ, ଅପସନ୍ ବି ରହିଛି ଟ୍ରପିକାଲ ମନସୁନ୍, ଅପସନ୍ ସି ରହିଛି ଟ୍ରପିକାଲ ସାଭାନା, ଅପସନ୍ ଡି ରହିଛି ସବ୍ ଟ୍ରପିକାଲ ସେମି ହ୍ୟୁମିଡ୍। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର ବି ରହିଛି ଆପଣଙ୍କର ଟ୍ରପିକାଲ ମନସୁନ୍ ରହିଛି। ଆପଣଙ୍କର ଓଡ଼ିଶାର ହେଉଛି ଆପଣଙ୍କର ଟ୍ରପିକାଲ ମନସୁନ୍ କ୍ଲାଇମେଟ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି କ'ଣ ନା ଦେଖନ୍ତୁ, Which area is Odisha receive more than 5 centimeter of rainfall during winters? କେଉଁ ଓଡ଼ିଶାର କେଉଁ ମାନେ ଏରିଆରେ ଆପଣଙ୍କର 5 ସେଣ୍ଟିମିଟର ଅଧିକ ବର୍ଷା ବା 5 ସେଣ୍ଟିମିଟର ଅଧିକ ବର୍ଷା ହୁଏ ୱିଣ୍ଟରରେ? ଓକେ, ଅପସନ୍ ଏ ରହିଛି କୋରାପୁଟ, ଅପସନ୍ ବି ରହିଛି ପୁରୀ ଆଣ୍ଡ ଖୋର୍ଦ୍ଧା, ଅପସନ୍ ସି ରହିଛି ଫୁଲବାଣୀ, ଅପସନ୍ ଡି ରହିଛି both A and B, sorry, A and C ରହିଛି। ଏହାର ସଠିକ୍ ଆନ୍ସର୍ ରହିଛି option number D, B and C. B and C ମାନେ ପୁରୀ ଆଣ୍ଡ ଖୋର୍ଦ୍ଧା ଆଣ୍ଡ ଫୁଲବାଣୀ। ଏ ତିନିଟି ଜାଗାରେ ଆପଣଙ୍କର 5 ସେଣ୍ଟିମିଟରରୁ ଅଧିକ ବର୍ଷା ହୁଏ ୱିଣ୍ଟରରେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। Which month the whole state comes under the influence south west monsoon? କ'ଣ ରହିଛି କ୍ୱେଶ୍ଚିନ୍ଟି ଭଲ ଭାବେ ଦେଖନ୍ତୁ। In which month the whole state comes under the influence of south west monsoon ବାୟୁ? ସାଉଥ୍ ୱେଷ୍ଟ ମନସୁନ୍ ବାୟୁ କେଉଁ ଷ୍ଟେଟ୍ରେ ବା ସବୁ ଷ୍ଟେଟ୍ରେ କେବେ ଆସେ, କେଉଁ ମାସରେ ଆସେ? ଅପସନ୍ ରହିଛି ଏପ୍ରିଲ, ଅପସନ୍ ବି ରହିଛି ମେ, ଅପସନ୍ ସି ରହିଛି ଜୁନ୍, ଅପସନ୍ ଡି ରହିଛି ଜୁଲାଇ। ଏହାର ସଠିକ୍ ଆନ୍ସର୍ ରହିଛି option number B, June. Option number C କ'ଣ ନା ଜୁନ୍। ଜୁନ୍ ମାସରେ ଆପଣଙ୍କର ଜାଣିଥିବେ ଆପଣଙ୍କ ମନସୁନ୍ ବାୟୁ ବା ଆପଣଙ୍କର ସାଉଥ୍ ୱେଷ୍ଟର୍ଣ୍ଣ ମନସୁନ୍ ବାୟୁ ଓଡ଼ିଶାକୁ ପ୍ରବାହିତ କରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। କ'ଣ ରହିଛି ଦେଖନ୍ତୁ। What organization currently takes care of the Sun Temple Konark? କେଉଁ ସଂସ୍ଥା, ଓଡ଼ିଶାର କେଉଁ ସଂସ୍ଥା, କେଉଁ ଅର୍ଗାନାଇଜେସନ୍ ଆପଣଙ୍କର କ'ଣ କରେ ନା ଟେକ୍ କେୟାର ବା ଆପଣଙ୍କର କେୟାର ନେବା, ଆପଣଙ୍କ ରକ୍ଷଣାବେକ୍ଷଣ କରେ ସନ୍ ଟେମ୍ପଲ୍ କୋଣାର୍କର?
କେଉଁ ସଂସ୍ଥା? ଅପସନ୍ ଏ ରହିଛି ଓଡ଼ିଶା ଟୁରିଜିମ୍, ଅପସନ୍ ବି ରହିଛି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଅପସନ୍ ସି ରହିଛି Architectural Survey of India, option D ରହିଛି କୋଣାର୍କ ଟେମ୍ପଲ୍ ଟ୍ରଷ୍ଟ। ଏହାର ସଠିକ୍ ଆନ୍ସର୍ ରହିଛି option number C, Architectural Survey of India. ଏହି ଆପଣଙ୍କର କୋଣାର୍କ ସନ୍ ଟେମ୍ପଲର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଏ। କୋଣାର୍କ ମନ୍ଦିରର କିଛିଟା ଇମ୍ପୋର୍ଟାଣ୍ଟ କ'ଣ ରହିଛି ଦେଖନ୍ତୁ। କୋଣାର୍କ ମନ୍ଦିର କେବେ ତିଆରି କରାଯାଇଥିଲା ନା 1250 ସିଏରେ ତିଆରି କରାଯାଇଥିଲା। ତାପରେ ଆପଣଙ୍କର କୋଣାର୍କ ମନ୍ଦିର କେବେ ୟୁନେସ୍କୋରେ ମାନ୍ୟତା ପାଇଲା? କେବେ? 1984 ମସିହାରେ ମାନ୍ୟତା ପାଇଲା। କୋଣାର୍କକୁ ମଧ୍ୟ ଆମେ ବ୍ଲାକ୍ ପାଗୋଡ଼ା ବୋଲି କହିଥାଉ। କୋଣାର୍କକୁ ବ୍ଲାକ୍ ପାଗୋଡ଼ା କହିଥାଉ। ଏବଂ କୋଣାର୍କ ମଧ୍ୟ ନା କିଏ ତିଆରି କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ ୱାନ୍ ଆପଣଙ୍କ ତିଆରି କରିଥିଲେ। କେଉଁ ବଂଶର ନା ଗଙ୍ଗ ବଂଶର ରାଜା ତିଆରି କରିଥିଲେ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, which is the highest of the tower of the main temple in the Lingaraj temple complex? Lingaraj ମନ୍ଦିରର ହାଇଟ୍ କେତେ ମାଗିଛି, କେତେ ଆପଣଙ୍କୁ ମାଗିଛି, ପଚାରିଛି। ତେଣୁକରି ଲିଙ୍ଗରାଜ ମନ୍ଦିର ଟେମ୍ପୁଲର ହାଇଟ୍ କେତେ? ଅପସନ୍ ଏ ରହିଛି 100 ଫିଟ୍, ଅପସନ୍ ବି ରହିଛି 150 ଫିଟ୍, ଅପସନ୍ ସି ରହିଛି 180 ଫିଟ୍, ଅପସନ୍ ଡି ରହିଛି 200 ଫିଟ୍। ଏହାର କରେକ୍ଟ ଆନ୍ସର୍ ରହିଛି ଅପସନ୍ ନମ୍ବର ସି, 180 ଫିଟ୍ ରହିଛି ଆପଣଙ୍କର କରେକ୍ଟ ଆନ୍ସର୍। 180 ଫିଟ୍ ବା 55 ମିଟର ଆପଣଙ୍କର ରହିଛି ହାଇଟ୍। ତାହେଲେ ଲିଙ୍ଗରାଜ ମନ୍ଦିର ଆପଣଙ୍କର କିଏ ତିଆରି କରିଥିଲେ? ଲିଙ୍ଗରାଜ ମନ୍ଦିର କିଏ ତିଆରି କରିଥିଲେ ନା ଆପଣଙ୍କର ସୋମବଂଶର ରାଜା। ସୋମବଂଶର ରାଜା କିଏ ନା ଯଯାତି କେଶରୀ ୱାନ୍। ଯଯାତି କେଶରୀ ୱାନ୍ ତିଆରି କରିଥିଲେ। କିଏ ନା ଆପଣଙ୍କର ଲିଙ୍ଗରାଜ ଟେମ୍ପୁଲ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ? How many wheels does the main temple at Konark represent? Konark ମନ୍ଦିର ଯେଉଁ ଆପଣଙ୍କର ଚକ୍ର ରହିଛି ବା ଆପଣଙ୍କ ଚକ ରହିଛି, ସେଇଟା ଆପଣଙ୍କର କେତେଟା ବା ଆପଣ କେତେଟା ଚକ ବା ହ୍ୱିଲ୍ସ ରହିଛି? ଅପସନ୍ ରହିଛି 12, ଅପସନ୍ ବି ରହିଛି 20, ଅପସନ୍ ସି ରହିଛି 24, ଅପସନ୍ ଡି ରହିଛି 30। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ସି, ଆପଣଙ୍କର 24ଟି ଆପଣଙ୍କର ରହିଛି ହ୍ୱିଲ୍ସ ବା ଚକ ରହିଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Where are the Udayagiri and Khandagiri caves located? ଆପଣଙ୍କର ଉଦୟଗିରି ଏବଂ ଖଣ୍ଡଗିରି ଯେଉଁ ଗୁମ୍ଫା ରହିଛି ଆପଣଙ୍କର କେଉଁଠି, କେଉଁ ଜାଗାରେ ବା ଆପଣଙ୍କର ଲୋକେସନ୍ କ'ଣ ରହିଛି? ଅପସନ୍ ଏ ରହିଛି କଟକ, ଅପସନ୍ ବି ରହିଛି ପୁରୀ, ଅପସନ୍ ସି ରହିଛି ଭୁବନେଶ୍ୱର, ଅପସନ୍ ଡି ରହିଛି କୋଣାର୍କ। ଏହାର ସଠିକ୍ ଆନ୍ସର୍ ରହିଛି, ସମସ୍ତେ ଜାଣିଥିବେ, ଅପସନ୍ ନମ୍ବର ସି, ଭୁବନେଶ୍ୱରରେ ଆପଣଙ୍କର ରହିଛି ଖଣ୍ଡଗିରି ଏବଂ ଉଦୟଗିରି। ଓକେ, ତାହେଲେ ଆପଣଙ୍କର ଖଣ୍ଡଗିରିରେ ଆପଣଙ୍କର, ସରି, ଖଣ୍ଡଗିରିରେ ଆପଣଙ୍କର କେତୋଟି ଆପଣଙ୍କର ଅଛି ଗୁମ୍ଫା ନା 15ଟି ଗୁମ୍ଫା ରହିଛି। ଓକେ, ତା ସହିତ ଆପଣଙ୍କର ଉଦୟଗିରିରେ କେତେଟା ରହିଛି? ଉଦୟଗିରିରେ ଆପଣଙ୍କର 18ଟି ଗୁମ୍ଫା ବା କେଭ୍ସ ରହିଛି। ଓକେ, ଖଣ୍ଡଗିରିରେ ଆପଣଙ୍କର 15ଟା କେଭ୍ସ ରହିଛି, ଉଦୟଗିରିରେ ଆପଣଙ୍କର 18ଟା କେଭ୍ସ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। What is the term used to describe the centers of Buddhist learning in the Odisha comprising Lalitgiri, Udayagiri ଏବଂ ରତ୍ନଗିରି? ଏଇ ଯେଉଁ ତିନିଟା ଆପଣଙ୍କ ଗିରି ରହିଛି, ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରିକୁ ବୁଦ୍ଧିଷ୍ଟମାନଙ୍କର ତରଫରୁ ଏହାର ନାଁ କ'ଣ ଦିଆଯାଇଥିଲା? ଅପସନ୍ ଏ ରହିଛି ଡାଇମଣ୍ଡ ଟ୍ରାଏଙ୍ଗେଲ୍, ଅପସନ୍ ବି ରହିଛି ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ୍, ଅପସନ୍ ସି ରହିଛି ପ୍ଲାଟିନମ୍ ସର୍କଲ୍, ଅପସନ୍ ଡି ରହିଛି ସିଲଭର କ୍ରିସେଣ୍ଟ। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର କିଏ? ଅପସନ୍ ନମ୍ବର ଏ ରହିଛି ଆପଣଙ୍କର ଡାଇମଣ୍ଡ ଟ୍ରାଏଙ୍ଗେଲ୍ ବୋଲି କୁହାଯାଏ କାହାକୁ ନା ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରିକି ଆପଣଙ୍କର ଡାଇମଣ୍ଡ ଟ୍ରାଏଙ୍ଗେଲ୍ ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି ନା, which Indian state has a geographical area large than Odisha? Odisha ଠାରୁ ଲାର୍ଜ କିଏ ରହିଛି ଇଣ୍ଡିଆ ବା ଇଣ୍ଡିଆର ଷ୍ଟେଟ୍ ମାନଙ୍କ ମଧ୍ୟରେ? ଅପସନ୍ ଏ ରହିଛି ଝାଡ଼ଖଣ୍ଡ, ଅପସନ୍ ବି ରହିଛି ଗୁଜୁରାଟ, ଅପସନ୍ ସି ରହିଛି ତାମିଲନାଡ଼ୁ, ଅପସନ୍ ଡି ରହିଛି ପଞ୍ଜାବ। ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର ବି, ଗୁଜୁରାଟ। ଯାହାକି ଆପଣଙ୍କର ଗୁଜୁରାଟ ରହିଛି, ଯିଏକି ଇଣ୍ଡିଆର ସବୁଠାରୁ ଲାଷ୍ଟ ବା ବଡ଼ ଜୋଗ୍ରାଫିକାଲ ଏରିଆ ଅନୁସାରେ ଗୁଜୁରାଟ ହେଉଛି ଇଣ୍ଡିଆର ସବୁଠାରୁ ବଡ଼ ଷ୍ଟେଟ୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। Which state boundary Odisha on the west? ୱେଷ୍ଟରେ ଆପଣଙ୍କର କ'ଣ କେଉଁ ବାଉଣ୍ଡ୍ରି ରହିଛି? ଓଡ଼ିଶାକୁ ଲାଗି କେଉଁ ରାଜ୍ୟ ରହିଛି ୱେଷ୍ଟରେ? ଅପସନ୍ ଏ ରହିଛି ମହାରାଷ୍ଟ୍ର, ଅପସନ୍ ବି ରହିଛି ଛତିଶଗଡ଼, ଅପସନ୍ ସି ରହିଛି ଆନ୍ଧ୍ରପ୍ରଦେଶ, ଅପସନ୍ ଡି ରହିଛି କର୍ଣ୍ଣାଟକ। କିଏ ରହିଛି ଆପଣଙ୍କର ନା ଆନ୍ଧ୍ରପ୍ରଦେଶ ରହିଛି ଆପଣଙ୍କର। ସଠିକ୍ ଆନ୍ସର୍ ରହିଛି ଆପଣଙ୍କର ଆନ୍ଧ୍ରପ୍ରଦେଶ ରହିଛି ଆପଣଙ୍କର ୱେଷ୍ଟରେ ରହିଛି ଆପଣଙ୍କର ଆନ୍ଧ୍ର, ସରି, ୱେଷ୍ଟରେ ରହିଛି ଆପଣଙ୍କର ଛତିଶଗଡ଼ ରହିଛି ୱେଷ୍ଟରେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଡାଇରେକ୍ସନ୍ କହୁଛି ମୁଁ। ଦେଖନ୍ତୁ, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ, ଏଇଟା ଇଷ୍ଟ, ଏଇଟା ହେଉଛି ୱେଷ୍ଟ। ୱେଷ୍ଟରେ କିଏ ରହିଛି ନା ଆପଣଙ୍କର ଛତିଶଗଡ଼ ରହିଛି ୱେଷ୍ଟରେ। ତାପରେ ଆପଣଙ୍କର ସେଇଠୁ ନର୍ଥ ସାଉଥରେ କିଏ ରହିଛି ନା ସାଉଥ ରହିଛି ଆପଣଙ୍କର ଆନ୍ଧ୍ରପ୍ରଦେଶ ରହିଛି ସାଉଥରେ। ଇଷ୍ଟରେ କିଏ ରହିଲା ନା ବେ ଅଫ୍ ବେଙ୍ଗଲ ବା ସମୁଦ୍ର ରହିଲା। ସେଇଠୁ ଆପଣଙ୍କର ହେଉଛି ନର୍ଥରେ କିଏ ରହିଲା ନା ଝାଡ଼ଖଣ୍ଡ ନର୍ଥ ରହିଲା, ଝାଡ଼ଖଣ୍ଡ ରହିଲା ନର୍ଥରେ। ତାହେଲେ ନର୍ଥ ଇଷ୍ଟରେ କିଏ ରହିଲା ନା ୱେଷ୍ଟ ବେଙ୍ଗଲ ରହିଲା, ୱେଷ୍ଟ ବେଙ୍ଗଲ ରହିଲା ନର୍ଥ ଇଷ୍ଟରେ। ଓକେ, ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ୱେଷ୍ଟ ବେଙ୍ଗଲ ଆପଣଙ୍କର ଅଛି। ୱେଷ୍ଟରେ କିଏ ରହିଛି ନା ଓଡ଼ିଶାର ୱେଷ୍ଟ ନା ଛତିଶଗଡ଼ ରହିଛି ୱେଷ୍ଟରେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ନା which state boundary on the south of Odisha? ଏଇନା କହିକି ଆସିଲି, ସାଉଥରେ କିଏ ଅଛି ନା ସାଉଥରେ ଆପଣଙ୍କର ଆନ୍ଧ୍ରପ୍ରଦେଶ ରହିଛି ସାଉଥରେ। ସାଉଥରେ କିଏ ନା ଏଇଟା ହେଉଛି ନର୍ଥ, ଏଇଟା ସାଉଥ। ସାଉଥରେ କିଏ ରହିଛି ନା ଆନ୍ଧ୍ରପ୍ରଦେଶ ରହିଛି ସାଉଥରେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। The length of the Odisha coastal is about? Coastal, ଓଡ଼ିଶାର କୋଷ୍ଟାଲ ଲେନ୍ଥ କେତେ ରହିଛି? ଅପସନ୍ ଏ ରହିଛି 450 କିଲୋମିଟର, ଅପସନ୍ ବି ରହିଛି 550 କିଲୋମିଟର, ଅପସନ୍ ସି ରହିଛି 575 କିଲୋମିଟର ବା ନନ୍ ଅଫ୍ this. ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ସି ରହିଛି 557 ରହିଛି ଆପଣ କିଲୋମିଟର ରହିଛି କାହାର ନା ଓଡ଼ିଶାର କୋଷ୍ଟାଲ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ନା the total geographical area of Odisha extended over? ଆପଣଙ୍କର ଜୋଗ୍ରାଫିକାଲ ଏରିଆ ଅନୁସାରେ ଓଡ଼ିଶାର କେତେ କିଲୋମିଟର ରହିଛି ଜୋଗ୍ରାଫିକାଲ ଏରିଆ? ଅପସନ୍ ଏ ରହିଛି 1,55,707 ସ୍କୋୟାର କିଲୋମିଟର, ଅପସନ୍ ବି ରହିଛି 1,65,700 ସ୍କୋୟାର କିଲୋମିଟର, ସି ରହିଛି 1,45,707 ସ୍କୋୟାର କିଲୋମିଟର ବା ନନ୍ ଅଫ୍ this option D. ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର ଏ ରହିଛି ଆପଣଙ୍କର 1,55,707 ସ୍କୋୟାର କିଲୋମିଟର ରହିଛି ଆପଣଙ୍କର ଓଡ଼ିଶାର ଜୋଗ୍ରାଫିକାଲ ଏରିଆ ଏକ୍ସଟେଣ୍ଡେଡ଼ ଓଭର। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ସେସନ୍ଟି। ଯଦି ସେସନ୍ଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଜିକେ ଭିଡ଼ିଓ ଦେଖିବା ପାଇଁ। ଓକେ।